ଶେଷରେ ଧର୍ମର ହେଲା ଜୟ। ଦୀର୍ଘ ଦିନ ଭିତରେ ଜେଲରେ ସଜା କାଟି ସାରିଲା ପରେ ଆମ ସଂଗ୍ରାମ ଭାଇ ପୁଣି ସଂଗ୍ରାମ କରିକି ବାହାରକୁ ଫେରିଛନ୍ତି। ଆପଣମାନେ ଓଡ଼ିଶାବାସୀ ଜାଣିଥିବେ, କିଛି ଦିନ ତଳେ ଆମର ପାଣ୍ଡୁ ବାବୁଙ୍କର ଗୋମାଂସ ଖିଆ ପ୍ରୀତି, ଯାହାକୁ ନେଇକି ସେ ଶ୍ରୀମନ୍ଦିର ଭିତରକୁ ପଶେଇଥିଲେ, ଆଉ ଯେଉଁ ଘଟଣାର ପର୍ଦ୍ଦାଫାଶ କରିଥିଲେ ସଂଗ୍ରାମ ପାତ୍ର ନାମକ ଜଣେ ସ୍ୱାଭିମାନୀ ଓଡ଼ିଆ, ଆଉ ତାଙ୍କୁ ମିଛ କେସ୍ରେ ରାତି 3ଟାରୁ ଆରେଷ୍ଟ କରିନେଇଥିଲେ ଆମ ପାଣ୍ଡୁ ବାବୁଙ୍କର କିଛି ପୋଲିସ। ଶେଷରେ ଧର୍ମର ଜୟ ହେଇଛି ଆଉ ଭାଇଙ୍କୁ ଆଜି ବେଲ୍ ମିଳିଯାଉ, ଭାଇ ଆଜି ବାହାରକୁ ଫେରିଛନ୍ତି। ଆଉ ଏ ଲଢ଼େଇ ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେବେ ଯାଏଁ ଓଡ଼ିଶାର ସ୍ୱାଭିମାନ ନ ଫେରିଛି, ଯେବେ ଯାଏଁ ଓଡ଼ିଶାରୁ ଏ ପାଣ୍ଡୁତନ୍ତ୍ର ନ ହଟିଛି। ମୁଁ ତ ଏତିକି କହିବି, ତମେ ମାନେ ପଇସା ଆଉ ଡରେଇ ଧମକେଇକିନା କ୍ରୀତଦାସ ମାନଙ୍କୁ ନିଜର ଚାମଚା କରିପାର, କିନ୍ତୁ ସ୍ୱାଭିମାନୀ ଓଡ଼ିଆ ତମର ଏ ପଇସା ଆଉ ଡରନି ଧମକିରେ ନା ତମ ଗୋଲାମ ବନିବ ନାହିଁ। ଆଉ ଓଡ଼ିଶାର ସ୍ୱାଭିମାନୀ ଓଡ଼ିଆ ମାନେ ଆଜି ଜାଗୃତ ହେଲେଣି, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ। ଏବେ ଯୋଉ ସ୍ୱାଭିମାନୀ ଓଡ଼ିଆ ଆଉ କ୍ରୀତଦାସ ତାମିଲ ଭିତରେ ଲଢ଼େଇ ଚାଲିଛି ନା, ଲଢ଼େଇରେ ଆଗାମୀ ଦିନରେ କେବଳ ଏଇ ଜଣିଏ ସଂଗ୍ରାମ ନୁହଁ, ଆହୁରି ଲକ୍ଷ ଲକ୍ଷ ସଂଗ୍ରାମ ବାହାରିବେ, ଆଉ ଯେଉଁମାନେ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ କରିବେ। ସଂଗ୍ରାମ ଭାଇଙ୍କ ପରି ଯୋଉ ଭାଇମାନେ ବି ଆଜି ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ କରୁଛନ୍ତି,